କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନଖଣ୍ଡ ଅଧୀନରେ ଥିବା ଧାମରାଠାରୁ ଦେବୀମୁହାଁ ଯାଏ ଓ ଭିତରକନିକା ଭିତରେ ଥିବା ନଦୀନାଳଗୁଡ଼ିକରେ ଆଜିଠାରୁ 3 ଦିନ ଧରି ଡ଼ଲଫିନ ଗଣନା କାର୍ଯ୍ୟ ଆରମ୍ଭ ହେବ। ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ 9ଟି ଟିମ୍ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ 4 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଗହିରମଥା ରେଞ୍ଜରେ ସର୍ବାଧିକ 3ଟି ଟିମ୍ କରାଯାଇଥିବା ବେଳେ ମହାକାଳପଡ଼ା ଓ କନିକା ରେଞ୍ଜରେ ଗୋଟିଏ ଗୋଟିଏ ଟିମ୍ କରାଯାଇଛି। ରାଜନଗର ଓ କୁଜଙ୍ଗ ରେଞ୍ଜରେ 2ଟି ଲେଖାଏଁ ଟିମ୍ କରିଛି ବନ ବିଭାଗ। ଗଣନା ପ୍ରକ୍ରିୟାରେ ବାଇନାକୁଲର, GPS camera, handycam ପ୍ରଭୃତି ବ୍ୟବହାର କରାଯିବ। ସକାଳ 6ଟାରୁ ଦିନ 12ଟା ଯାଏଁ ଗଣନା କରାଯିବ। ତେବେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶ କ୍ରମେ 2015 ମସିହାରୁ ଏହି ଡ଼ଲଫିନ ଗଣନା ଚାଲିଅଛି। ଗତବର୍ଷ ରାଜନଗର ବନଖଣ୍ଡ ଅଧୀନରେ 500ରୁ ଉର୍ଦ୍ଧ୍ୱ ଡ଼ଲଫିନ୍ ଆକଳନ କରାଯାଇଥିଲା। ତେବେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ରେକର୍ଡ ସଂଖ୍ୟକ ଡ଼ଲଫିନ୍ ଦୃଶ୍ୟମାନ ହେବେ ବୋଲି ବନ ବିଭାଗ ଆଶା ରଖୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରୁ ବିଜୟ ଗୁପ୍ତାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।